ଗୌରବର ସହ ଦେଶ ପାଳୁଛି 69ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ରଙ୍ଗାରଙ୍ଗ ପରେଡ୍ ସହ ସାମରିକ ଶକ୍ତି ପ୍ରଦର୍ଶନ। ଅତିଥି ହେଲେ 10 ଏସୀୟ ରାଷ୍ଟ୍ରମୁଖ୍ୟ। କମାଲ କଲା ବିଏସ୍ଏଫ୍ ମହିଳା ଯବାନଙ୍କ ଡେୟାର ଡେଭିଲ୍ ଶୋ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ତ୍ରିରଙ୍ଗା ଉଡ଼ାଇଲେ ରାଜ୍ୟପାଳ। କଟକରେ ପରେଡ୍ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକାଶ କ୍ଷେତ୍ରରେ ଦେଶର ଅନ୍ୟ ରାଜ୍ୟ ସହ ସମକକ୍ଷ ଓଡ଼ିଶା। ବିଜେଡିରୁ ନିଲମ୍ବନ ପରେ କେନ୍ଦ୍ରାପଡ଼ା ଗସ୍ତରେ ସାଂସଦ ବୈଜୟନ୍ତ ପଣ୍ଡା। ବଳଦେବଜୀଉଙ୍କୁ ଦର୍ଶନ କାର୍ଯ୍ୟକ୍ରମ। ପରବର୍ତ୍ତୀ ପଦକ୍ଷେପ ନେଇ ଜନସାଧାରଣଙ୍କଠାରୁ ଲୋଡ଼ିବେ ମତ। କୁନ୍ଦୁଲି ପୀଡ଼ିତାଙ୍କ ଫୋରେନ୍ସିକ୍ ରିପୋର୍ଟ ପ୍ରସଙ୍ଗ। ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସ୍ପଷ୍ଟୀକରଣ। ରିପୋର୍ଟ ପ୍ରାଥମିକ, ଚୂଡ଼ାନ୍ତ ନୁହେଁ। ଦୁଇଟି ରିପୋର୍ଟରେ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ପ୍ରଶ୍ନ। ଏବଂ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ। କ୍ୱାର୍ଟରରେ 131 ରନ୍ରେ ହାରିଲା ବାଂଲାଦେଶ। ସେମିରେ ପାକିସ୍ତାନ ସହ ଟକ୍କର।